ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଇନଫୋସିସ୍ ଥାନା ଶିଖରଚଣ୍ଡୀ ପାହାଡ଼ ତଳେ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବାଲିପଡ଼ା ଗାଁର 22 ବର୍ଷୀୟ ଅବିନାଶ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଅବିନାଶଙ୍କ ମୃତଦେହ ଜବତ ହୋଇଛି। ଯୁବକଙ୍କୁ ହତ୍ୟା କରିବା ପରେ ହତ୍ୟାକାରୀ ମୃତଦେହକୁ ଜାଳି ଦେବାକୁ ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ଅବିନାଶଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ସିରିଆପାଳରେ ଅଭାବନୀୟ ଘଟଣା। ସ୍ତ୍ରୀର କାଠ ଫାଳିଆ ମାଡ଼ରେ ସ୍ୱାମୀ ସଫା। ହତ୍ୟାକାଣ୍ଡ ପରେ ହତ୍ୟାକାରୀ ସ୍ତ୍ରୀ ଫେରାର। ଗତକାଲି ହାଟ ଥିଲା। ସ୍ୱାମୀ ଲୁଦୁରା ସିଂ ବାଲମୁଚା ଏବଂ ସ୍ତ୍ରୀ ଗୁରୁବାରୀ ସିଂ ବାଲମୁଚା ହାଟକୁ ଯାଇଥିଲେ। ଘରେ ପହଞ୍ଚିବା ପରେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ଏକ କାଠ ଫାଳିଆ ଏବଂ ଭଙ୍ଗା ଆଜବେଷ୍ଟ ସାହାଯ୍ୟରେ ସ୍ୱାମୀଙ୍କ ମୁଣ୍ଡକୁ ଶକ୍ତ ପ୍ରହାର ଦେଇଥିଲା। ଘଟଣାସ୍ଥଳରେ ସ୍ୱାମୀ ଲୁଦୁରା ସିଂ ବାଲମୁଚା ମୃତ୍ୟୁ ହୋଇଥିଲା। ପରେ ସ୍ତ୍ରୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ଗ୍ୟାସ୍ ଦର। ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବୃଦ୍ଧି। ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଥିବା ଖାଉଟିଙ୍କୁ ସକାଳୁ ଲାଗିଛି ଝଟକା। ଚଳିତ ମାସରେ ଦ୍ୱିତୀୟ ଥର ଲାଗି ଏଲପିଜି ସିଲିଣ୍ଡର ଦରରେ ବୃଦ୍ଧି ଘଟିଛି। ସେହିଭଳି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ପିଛା 8 ଟଙ୍କା ବଢ଼ିଛି। ଏହି ବୃଦ୍ଧି ପରେ ଘରୋଇ ସିଲିଣ୍ଡରର ଦାମ ଭୁବନେଶ୍ୱରରେ 1026 ଟଙ୍କାରୁ ବଢ଼ି 1029 ଟଙ୍କାରେ ପହଞ୍ଚିଛି। ସେହିଭଳି କଟକରେ ଏହି ଦର 1026 ଟଙ୍କା 50 ପଇସାରୁ ବଢ଼ି 1029 ଟଙ୍କା 50 ପଇସା ରହିଛି। ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 1000 ଟଙ୍କା ପାର କରିଛି। ଚଳିତ ମାସ 7 ତାରିଖରେ ଗ୍ୟାସ୍ ଦର ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଥିଲା। ଗତ ଏକ ବର୍ଷ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ପ୍ରାୟ 200 ଟଙ୍କା ବଢ଼ି 800ରୁ 1000 ଟଙ୍କା ଅତିକ୍ରମ କରିଛି। ପରବର୍ତ୍ତୀ ଖବରକୁ ଆସିବା। ବନ୍ୟା ପାଣିରେ ବୁଡ଼ିଛି ଅଧା ଆସାମ। ବ୍ରହ୍ମପୁତ୍ର ନଦୀରେ ଆସିଛି ବଡ଼ ବନ୍ୟା। ଆସାମର 27ଟି ଜିଲ୍ଲାରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 9 ଜଣଙ୍କ ମୃତ୍ୟୁ ହୋଇଛି। 6 ଲକ୍ଷରୁ ଅଧିକ ଲୋକ ବର୍ଷା ଏବଂ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। 48,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କେବଳ ହୋଜାଇ ଜିଲ୍ଲାରୁ ଉଦ୍ଧାର ହୋଇଛନ୍ତି 2000 ଲୋକ। 1100ରୁ ଅଧିକ ଗାଁ ପାଣି ଘେରରେ ରହିଛନ୍ତି। ଧୋଇ ହୋଇଯାଇଛି ରାସ୍ତାଘାଟ, ରେଳ ଲାଇନ୍। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଏବଂ ଅଗ୍ନିଶମ ବାହିନୀ। ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଗୋହାରପୁର, ଚାଚର, ନଗାଁव, ଗୋହୁ, ହୋଜାଇ, ଦିମା ହସାଓ, ଦରାଙ୍ଗ, ଧେମାଜି, କାମରୂପ ଏବଂ ନଲବାରୀ ଜିଲ୍ଲା। 40,000 ଲୋକଙ୍କୁ 89ଟି ରିଲିଫ କ୍ୟାମ୍ପରେ ରଖାଯାଇଛି। ବନ୍ୟା ପାଣିରେ ଅଧା ଆସାମ ବୁଡ଼ିଛି। ବ୍ରହ୍ମପୁତ୍ର ନଦୀରେ ଏକ ବଡ଼ ବନ୍ୟା ଆସିଛି। ଆସାମର 27ଟି ଜିଲ୍ଲାରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 6 ଲକ୍ଷରୁ ଅଧିକ ଲୋକ ବର୍ଷା ଏବଂ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। 48,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କେବଳ ହୋଜାଇ ଜିଲ୍ଲାରୁ 2000 ଲୋକଙ୍କୁ ଉଦ୍ଧାର କରାଯାଇଛି। 1100ରୁ ଅଧିକ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧା ଆସାମ ବନ୍ୟା ପାଣିରେ ବୁଡ଼ି ଯାଇଛି। ଆସାମରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇପଡ଼ିଛି। ବ୍ରହ୍ମପୁତ୍ର ନଦୀରେ ଏକ ବଡ଼ ବନ୍ୟା ଆସିଛି। ଆସାମର 27ଟି ଜିଲ୍ଲାରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇଛି। 6 ଲକ୍ଷରୁ ଅଧିକ ଲୋକ ବର୍ଷା ଏବଂ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। 48,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଯେଉଁ ତଥ୍ୟ ରହୁଛି ଯେ କେବଳ ହୋଜାଇ ଜିଲ୍ଲାରୁ 2000 ଲୋକଙ୍କୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଜ୍ଞାନବାପୀ ମସଜିଦ୍ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ମଙ୍ଗଳବାର ଶିବଲିଙ୍ଗ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେବା ସହିତ ନମାଜ ପାଠକୁ ମଧ୍ୟ ଅନୁମତି ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଅଞ୍ଜୁମାନ ମସଜିଦ୍ କମିଟିର ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ପି ଏସ୍ ନରସିଂହାଙ୍କ ଖଣ୍ଡପୀଠ ଏହି ଫଇସଲା ଶୁଣାଇଥିଲେ।
ମସଜିଦ୍ ପରିସରରୁ ମିଳିଥିବା ଶିବଲିଙ୍ଗକୁ ସୁରକ୍ଷିତ ରଖିବାକୁ ବାରାଣାସୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଦୁଇଜଣିଆ ଖଣ୍ଡପୀଠ। ସେହିପରି ମୁସଲମାନଙ୍କ ନମାଜ ପାଠ ଏବଂ ଧାର୍ମିକ ଅନୁଷ୍ଠାନ ଅଧିକାରରେ ଯେପରି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ସେପଟେ ଜ୍ଞାନବାପୀ ମସଜିଦ୍ ପରିସରରେ ଭିଡିଓଗ୍ରାଫି ସର୍ଭେ କାର୍ଯ୍ୟରେ ସାମିଲ ଆଡଭୋକେଟ୍ କମିଶନର ଅଜୟ ମିଶ୍ରାଙ୍କୁ ବରଖାସ୍ତ କରିଥିଲେ ବାରାଣାସୀ ସେସନ୍ସ କୋର୍ଟ। ଅସହଯୋଗ ଅଭିଯୋଗରେ ସେସନ୍ସ କୋର୍ଟ ଅଜୟ ମିଶ୍ରାଙ୍କୁ ହଟାଇ ଦେଇଛନ୍ତି।
हिटलर के ज़माने में केवल एक प्रोपेगेंडा मिनिस्टर थे, लेकिन यहाँ सरकार पूरी प्रोपेगेंडा चल रही है, कुछ भी कहानी बन सकती। जब कोर्ट ने ये कहा कि जो सर्वे होगा उस सर्वे की रिपोर्ट बाहर नहीं आएगी, आखिरकार ये रिपोर्ट किसने बाहर की? अब दोनों पक्ष में एक कह रहे हैं कि ये फुब्बारा है, एक कह रहा है कि शिवलिंग है। ये कहीं ना कहीं समाज को बांटने का प्रयास और जानबूझ करके भारतीय जनता पार्टी कर रही है, क्योंकि बुनियादी मुद्दों पर बहस न हो, महंगाई पर बहस न हो, बेरोजगारी पर बहस न हो।
ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଭଉଁରୀ ତିଥିରେ ଚକାଡେରା ନୀତିକୁ ନେଇ ଚାଲିଛି ପ୍ରସ୍ତୁତି। ତିନି ରଥର ଗୋଟିଏ ଲେଖାଏଁ 40-50 ଫୁଟିଆ ଧଉରା କାଠକୁ ଗତକାଲି ଅପରାହ୍ନରେ ତିନି ରଥ ମୁଖ୍ୟ ମହାରଣାମାନେ ଅଖ କାଠ ଉପରେ ମାହାର୍ଦ ରଖି ନଡ଼ିଆ ବାଡ଼େଇ ଅନୁକୂଳ ପୂଜା କରିଥିଲେ। ତାପରେ ମହାରଣାମାନେ ଅଖର ଉଭୟ ପାର୍ଶ୍ୱ ବାରିସିରେ ଚଉପଟ କାର୍ଯ୍ୟ କରୁଥିବା ବେଳେ ଅଖର ଦୁଇ ପାର୍ଶ୍ୱ ଗୋଲେଇ ଆକୃତି ଦିଆଯିବ। ସେପଟେ ରଥ ଖଳାରେ ତିନି ରଥର 15 ଗୋଟି ରଥ ଚକ ନିର୍ମାଣ ଶେଷ ହୋଇଛି। ଜୋରସୋରରେ ରଥ ନିର୍ମାଣ କାମ ଚାଲିଛି। ଭଉଁରୀ ତିଥିରେ ଚକାଡେରା ନୀତିକୁ ନେଇ ପ୍ରସ୍ତୁତି ଚାଲିଛି। ତିନି ରଥର ଗୋଟିଏ ଲେଖାଏଁ 40ରୁ 50 ଫୁଟିଆ ଧଉରା କାଠକୁ ଗତକାଲି ଅପରାହ୍ନରେ ତିନି ରଥ ମୁଖ୍ୟ ମହାରଣାମାନେ ଅଖ କାଠ ଉପରେ ମାହାର୍ଦ ରଖି ନଡ଼ିଆ ବାଡ଼େଇ ଅନୁକୂଳ ପୂଜା କରିଥିଲେ। ସେପଟେ ରଥ ଖଳାରେ ତିନି ରଥର 15 ଗୋଟି ରଥଚକ ନିର୍ମାଣ ଶେଷ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ରଥ ନିର୍ମାଣ କାମ କିଭଳି ଚାଲିଛି ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ସୁଦ୍ଧା ତିନି ରଥର କାମ କେତେ ଦୂର ସରିଲାଣି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଅକ୍ଷୟ ତୃତୀୟା ଠାରୁ ଯେଭଳି ଭାବେ ରଥ କାମ ଆରମ୍ଭ ହୋଇଥିଲା ଏବଂ ଦେଖିପାରୁଥିବେ କି ରଥ କାମ ବର୍ତ୍ତମାନ ଖଳା ବାହାରେ ଏବଂ ଖଳା ବାହାରେ କରାଯାଉଛି ପ୍ରମୁଖ କାର୍ଯ୍ୟ, ଯାହାକି ବିଶେଷ ଭାବରେ ତିନି ରଥର ଇଏ ହେଉଛି ନାହାକା ଅଖ। ଅର୍ଥାତ୍ ଆପଣ ଦେଖୁଥିବେ ଇଏ ହେଉଛି ଦେବୀଦଳ ରଥର ନାହାକା ଅଖ, ଯାହାକୁ ଗତକାଲି ବିଶ୍ୱକର୍ମା ମହାରଣା ଆକୁ ଅନୁକୂଳ କରିବା ପରେ ଗତକାଲି ଠାରୁ ଏଠି ଚଉପଟ କରାଯାଉଛି, ଅର୍ଥାତ୍ ଅଖର ଗୋଲେଇ କାର୍ଯ୍ୟ କରାଯାଉଛି। ବିଶେଷ ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ ଏବଂ ଅନ୍ୟପଟେ ଦେଖୁଥିବେ କି ଏଇ ଚଉପଟ ପ୍ରକ୍ରିୟାକୁ ମୋଟାମୋଟି ଭାବରେ କମାର ସେବକ ଏବଂ ଯେଉଁଭଳି ଭାବରେ ବିଶ୍ୱକର୍ମା ମହାରଣା ଲାଗି ପଡ଼ିଛନ୍ତି ଏ କାର୍ଯ୍ୟକୁ କରିବା ପାଇଁ। ଏବଂ ସେପଟେ କହିବା କି ତିନି ବାଡ଼ର, ଅର୍ଥାତ୍ ଏଠି ଦେଖୁଥିବେ ଦେବୀଦଳ ରଥ ଏବଂ ଆଗକୁ ଅଛି ପ୍ରଭୁ ନନ୍ଦିଘୋଷଙ୍କ ରଥ ଏବଂ ସେପଟେ ତା ସହିତ ଏ ତିନି ରଥର ଏ ଯେଉଁ ନାହାକା ଅଖକୁ ବର୍ତ୍ତମାନ ଚଉପଟ କାର୍ଯ୍ୟ କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତ ମୋଟାମୋଟି ଭାବେ ରଥ ଖଳାରେ ମଧ୍ୟ ବିଶେଷ ଭାବରେ ପ୍ରାୟ 15ଟିରୁ ଅଧିକ ଚକକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସରିଲାଣି ଏବଂ ସେଥିରେ ଯଦି କହିବା ତୁମ୍ଭରେ ବିନ୍ଧ ଅନୁକୂଳ ହେଇ ସେଥିରେ ମଧ୍ୟ ଅର ସଂଯୋଗ କରାଯାଇ ବର୍ତ୍ତମାନ ସେଥିରେ ପଇ ସଂଯୋଗ କରାଯାଇଛି। ଏବଂ ବିଶେଷ ଭାବେ ଜାଣିବା ଆମ ସହିତ ମୁଖ୍ୟ ଭୋଇସ ରବି ଭାଇ ଅଛନ୍ତି। ଯଦି କହିବା ବର୍ତ୍ତମାନ ଖଳା ବାହାରେ ଯେଉଁ କାର୍ଯ୍ୟ ଚାଲିଛି, ଗୋଟିଏ ପଟେ ସିଙ୍ଗଡ଼ା ବାଡ଼ିଆ ହେଉଛି ଏବଂ ଏପଟେ ତିନିର ନାହାକା ଅଖ ଚକର ବର୍ତ୍ତମାନ ହଣା କାର୍ଯ୍ୟ ଚାଲିଛି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚକ କାର୍ଯ୍ୟ ହେଉଛି ତ ମୁଖ୍ୟ କାର୍ଯ୍ୟ। ଏଇ ଯେଉଁ ହଣା କାର୍ଯ୍ୟ ଚାଲିଛି, ଇଏ ହେଉଛି ଅଖ, ଆମର ନାହାକା ଅଖ। ନାହାକା ଅଖ ହଣା ହେଉଛି, ଯେଉଁଟାକି ଆମର ଆଗାମୀ ଭଉଁରୀ ଯାତ୍ରା ରହୁଛି। ଭଉଁରୀ ଯାତ୍ରାରେ ଦୁଇଟି ଚକ ଏବଂ ନାହାକା ଅଖ ସଂଯୋଗ ହେବ। ସେଥି ନିମନ୍ତେ ଆମର ମହାପ୍ରଭୁଙ୍କର ଆଜ୍ଞାମାଳ ଖୋଳାକୁ ବିଜେ ହୁଏ। ତାପରେ ତାଙ୍କ ଉପସ୍ଥିତିରେ ଆମେ ପ୍ରଥମ ଯେଉଁଟାକି ବଳଭଦ୍ରଙ୍କ ରଥର ଅଖଚକ ସଂଯୋଗ କରୁ, ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ସେଦିନ ଆମେ ପକେଇଥାଉ।
ଅନ୍ୟପଟେ ଚକ କାର୍ଯ୍ୟ କେତେଟା ସରିଲାଣି ଭିତରେ?
ଚକ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା 16ଟା ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇସାରିଛି ଏବଂ ଆମର ଯେଉଁଟାକି ଭଉଁରୀ ଯାତ୍ରାରେ ବି ଯେଉଁ ଅଖଚକ ସଂଯୋଗ ହେବ, ସିଏ ବି ଆମର ସେ ଅଖ ସେ ଚକ ଏବଂ ଏଠି ଅଖ ପ୍ରସ୍ତୁତ ହେଉଛି, ସେ ଚକ କାର୍ଯ୍ୟ ବି ଆମର ଶେଷ ହୋଇଛି। ଟୋଟାଲି ଆମେ ମହାରାଣା ସେବକମାନଙ୍କୁ ଆମେ 21ଟା ସିଙ୍ଗଡ଼ା ବାଡ଼େଇକି ଆମେ ଦେଇସାରିଛୁ ଏବଂ ଅରମୁଣ୍ଡି ବି ସମ୍ପୂର୍ଣ୍ଣ ଆମେ ଦେଇସାରିଛୁ। ତାପରେ ବି ଆମର ଯେଉଁ ରହୁଛି ଆମର ଖୋଦେଇ କାର୍ଯ୍ୟ ବି ଆମର ରୂପକାର ସେବକମାନେ ତାଙ୍କ ଖୋଦେଇ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି।
ନିଶ୍ଚିତ ଭାବେ ଆମକୁ ମୁଖ୍ୟ ଭୂଷଣ ରବି ଭାଇ କହୁଥିଲେ ଏବଂ ଦେଖିପାରୁଥିବେ ଇଏ ହେଉଛି ସିଙ୍ଗଡ଼ା ବାଡ଼ିଆ, ଯେଉଁଥିରେ କି ଦେଖିପାରୁଥିବେ ଯେଉଁ ପ୍ରତି ରଥର ଅଖ, ଅର୍ଥାତ୍ ଯେଉଁ ତୁମ୍ଭ ସେ ତୁମ୍ଭରେ ପ୍ରଥମେ ଅର ପାଇଁ ବିନ୍ଧ କରାଯାଏ ଏବଂ ପ୍ରାୟ 16 ଯୋଡ଼ା ବିନ୍ଧ କରାଯାଏ ଏବଂ 16ଟି ଅର ସଂଯୋଗ କରାଯାଏ। ସମୁଦାୟ 42ଟି ତୁମ୍ଭରେ ବିଶେଷ ଭାବରେ 672ଟି ଅର ସଂଯୋଗ କରାଯାଏ ଏବଂ 672ଟି ବର୍ତ୍ତମାନ ଅର ସଂଯୋଗ ସହିତ 168ଟି ପଇ ସଂଯୋଗ କରାଯାଏ। ଏବଂ ଦେଖିପାରୁଥିବେ, ଇଏ ହେଉଛି ଜନ୍ତା ଗାଡ଼, ଯାହାକୁ ନୃସିଂହ ଚତୁର୍ଦ୍ଦଶୀ ଦିନ ଭୋଇ ସେବକମାନେ ଏହାକୁ ମୁଖ୍ୟ ଅନୁକୂଳ କରିଥିଲେ ଏବଂ ସେଇଠାରେ ହିଁ ବର୍ତ୍ତମାନ ସିଙ୍ଗଡ଼ା ବାଡ଼ିଆ କରାଯାଉଛି। ଏବଂ ଦେଖିପାରୁଥିବେ କି ଏଥିରେ ତୁମ୍ଭ ସହିତ ଅର ସଂଯୋଗର ଇଏ ବିଧିକୁ ସିଙ୍ଗଡ଼ା ବାଡ଼ିଆ ଏବଂ ତା ଦେହରେ ପହି ଲଗାଯିବାକୁ କୁହାଯାଏ ବିଲେଇ ବାଡ଼ିଆ। ତେଣୁ ବିଶେଷ ଭାବରେ ଏହି ଦେଉଳି ଭାଷା ବା ରଥ ସହିତ ଭାଷା ଅନୁସାରେ ଏଠି କାର୍ଯ୍ୟ କରାଯାଏ। ଏବଂ ବିଶେଷ ଭାବରେ ଯଦି କହିବା, ରଥ ଖଳାରେ ଯେଭଳି ଭାବରେ ଚକା କାର୍ଯ୍ୟ ଚାଲିଛି ଏବଂ କଣଗୁଜ ଚାଲିଛି ଏବଂ ଏପଟେ ତୁମ୍ଭରେ ଅର ସଂଯୋଗ କରାଯାଉଛି ଏବଂ ତା ସହିତ ନାକା ଅଖ ମଧ୍ୟ କଟାଯାଉଛି। ତେଣୁ ଭଉଣୀକି ଯେହେତୁ ଅଳ୍ପ ଦିନ ରହିଲା, ଭଉଣୀ ଦିନ ତିନି ରଥର ଏଇ ନାକା ରଥ ଚକର ଡେରା ନୀତି କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏବଂ ମୋଟାମୋଟି ଭାବେ ରଥ ନିର୍ମାଣ ସେବକ ମଧ୍ୟ ଲାଗିଛନ୍ତି କି କିଭଳି ଭାବରେ ମହାପ୍ରଭୁଙ୍କର ଏଇ ରଥ କାର୍ଯ୍ୟକୁ ସାରିବେ, ସେଥିପାଇଁ ମଧ୍ୟ ସମସ୍ତେ ବେଶ ଚଳଚଞ୍ଚଳ ଅଛନ୍ତି। ଯେହେତୁ ଆଜି ପାଗ ମଧ୍ୟ ବେଶ ଅନୁକୂଳ ଦେଇଛି, ତ ନିହାତି ଭାବେ ଏଇ ଯେଉଁ ଅଖର ଯେଉଁ ଚଉପଟ କାର୍ଯ୍ୟକୁ ମଧ୍ୟ ସେ ଖୁବ୍ ଜୋରସୋରରେ ସାରିବାର ପ୍ରସ୍ତୁତି କରୁଛନ୍ତି। ଏବଂ ଯେହେତୁ ରଥ କାର୍ଯ୍ୟ ଚାଲିଛି, ଭକ୍ତ ମଧ୍ୟ ଆସିକି ଏହାକୁ ଦେଖୁଛନ୍ତି, ତେଣୁ ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ରଥ ଖଳାକୁ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କୁ ବାରଣ କରାଯାଇଛି ଏବଂ ଏଇପଟେ ଯେଉଁ କାର୍ଯ୍ୟ ଚାଲିଛି ତାପରେ ଭକ୍ତମାନେ ଦେଖିକି ଯାଉଛନ୍ତି।
ନିହାତି ଜୋରସୋରରେ ରଥ ନିର୍ମାଣ କାମ ଚାଲିଛି ଏବଂ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ରଥ ନିର୍ମାଣ କାମ ଏବଂ ଭଉଁରୀ ତିଥିରେ ଚକାଡେରା ନୀତିକୁ ନେଇ ଆଜି ପ୍ରସ୍ତୁତି ଚାଲିଛି ଏବଂ ଏପଟେ 15ଟି ରଥ ଚକର ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି।
ଏବଂ ସେପଟେ ଯଦି କହିବା, ଆଜି ମଧ୍ୟ ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଇନଫୋସିଟି ଥାନା ଶିଖରଚଣ୍ଡୀ ନିକଟରୁ ମିଳିଲା ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ମୃତ ଯୁବକ ନନ୍ଦନକାନନ ଅଞ୍ଚଳର ଅବିନାଶ ପ୍ରଧାନ। ହତ୍ୟା ପରେ ପୋଡ଼ି ଦେଇଥିବା ସନ୍ଦେହ। ପୁଣି ଗ୍ରାହକଙ୍କ ମହଙ୍ଗା ମାଡ଼। ବଢ଼ିଲା ଏଲପିଜି ଗ୍ୟାସ୍ ଦର। ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବୃଦ୍ଧି। 8 ଟଙ୍କା ବଢ଼ିଲା କମର୍ସିଆଲ ସିଲିଣ୍ଡର ଦାମ। ଚଳିତ ମାସରେ ଦ୍ୱିତୀୟ ଥର ବଢ଼ିଲା ଗ୍ୟାସ୍ ଦର। ଆସାମର 27ଟି ଜିଲ୍ଲାରେ ବନ୍ୟା ବିଭୀଷିକା। ଏବେ ସୁଦ୍ଧା 9 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ପାଣି ଘେରରେ ଫସିଛନ୍ତି 6 ଲକ୍ଷରୁ ଅଧିକ ଲୋକ। ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଗାଁରେ ନାହିଁ ଗୋଟିଏ ବି ନଳକୂପ। ଲୋକଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ଏମିତି ବର୍ଷ ବର୍ଷ ଧରି ପିଇବା ପାଣି ପାଇଁ ନାକେଦମ ହେଉଛନ୍ତି ବୌଦ୍ଧ ମହାଲିକପଡ଼ା ପଞ୍ଚାୟତର ବଡ଼ ନନ୍ଦାଗଡୁ ଗାଁ ଲୋକେ। ପାଣି ପାଇଁ ଚାଲିଛି ଏଠାରେ ସଂଘର୍ଷ। କାହା ହାତରେ ଅଛି ଗରା ତ ଆଉ କାହା ହାତରେ ବାଲ୍ଟି। ଚୁଆରୁ ଗୋଳିଆ ପାଣି ଆଣିଲେ ଘରେ ଚଳିବ ଚୁଲି। ବର୍ଷା ଦିନେ ଗୋଟିଏ ପ୍ରକାରର ତ ଚଳିଯାଉଛି, ହେଲେ ଶୀତ ଏବଂ ଖରା ଦିନେ ଭରସା କେବଳ ଜଙ୍ଗଲୀ ନାଳର ଚୁଆ ପାଣି। ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆମ ବୌଦ୍ଧ ପ୍ରତିନିଧି।
ବୌଦ୍ଧ ଜିଲ୍ଲାରେ ଚଳିତ ବର୍ଷ ଗ୍ରୀଷ୍ମର ଯେଉଁ ପ୍ରଭାବ ରହିଛି ରେକର୍ଡ କରିଛି। ଅନ୍ୟପଟରେ ଯେଉଁ ପାନୀୟ ଜଳ ସମସ୍ୟା ପ୍ରତି ଗାଁରେ ଦେଖିବାକୁ ମିଳୁଛି। ତେବେ ଏହାର ନଗ୍ନ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖେଇବୁ, ବଡ଼ ନନ୍ଦାଗାଡ଼ୁ ଗ୍ରାମରେ ଯାହା ରହିଛି ଲୋକମାନଙ୍କ ପାଖରେ ପାନୀୟ ଜଳର ଘୋର ସମସ୍ୟା ଦେଖିବାକୁ ମିଳିଛି। ଯାହା ରହିଛି ଲୋକମାନେ ଚୁଆ ଖୋଳିକି ପାଣି ନେଉଥିବା ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବୁ। ସିଧାସଳଖ ଲୋକମାନେ ଆସୁଛନ୍ତି ସକାଳୁ ସକାଳୁ ଓ ଏଠାରେ ଚୁଆ ଖୋଳୁଛନ୍ତି, ନିଜ ପାନୀୟ ଯେଉଁ ଜଳ ରହିଛି ପାନୀୟ ଜଳ ନିଜେ ଚୁଆ ଖୋଳିକି ନେଇକି ଯାଉଛନ୍ତି। ମାଉସୀ, କ'ଣ କହିବେ, କେମିତି ଅସୁବିଧା ହେଉଛି, ଚୁଆ ଖୋଳିକି କେମିତି ପାଣି ନେଉଛନ୍ତି?
ଚୁଆ ଖୋଳିକିରି ପାଣି ନଉଛୁ, ଅସୁବିଧା ବହୁତ ହଉଛୁ। ଏଇଠୁ ପାଣି ମାଡ଼ି ଜଣେ ବୋହିକି ଗଲେ ଆଉ ଜଣେ ଛେଦଉଛି, ଜଣେ ବୋହିକି ଗଲେ ଆଉ ଜଣେ ଛେଦଉଛି। ଟିକେ ଛାଡ଼ିଗଲେ ଗାଈ ଛେଳି ମାଡ଼ିକିରି ଗୁଣ୍ଡ କରିଦେଉଛି ଚୁଆ। ପୁଣି କଷ୍ଟ କରିକି ଖୋଳିବା ପାଇଁ ଆମକୁ ବହୁତ କଷ୍ଟ ଲାଗୁଛି।
ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ସକାଳୁ ସକାଳୁ ଲୋକମାନେ ଆସିକି ଏଠାରେ ଗ୍ରାମବାସୀ ସମସ୍ତେ ଯେଉଁ ରହିଛନ୍ତି, 50-60 ଘର ଯେଉଁମାନେ ରହିଛନ୍ତି, ପିଲା ଛୁଆଙ୍କୁ ଧରିକି ଆସିକି ଏଠାରେ ପାଣି ଯାହା ରହିଛି ଚୁଆ ଖୋଳନ୍ତି ଆଉ ପାଣି ନେଇକି ଯାଆନ୍ତି। ଅନ୍ୟପଟରେ ଆଉ ଜଣେ ଭାଇ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଭାଇ, କ'ଣ କହିବେ, କେମିତି ଅସୁବିଧା ରହୁଛି ଆପଣଙ୍କର ପାଣି ପାଇଁ?
ଆମର ତ ବଡ଼ ନନ୍ଦାଗାଡ଼ରେ ପାଣି ପାଇଁ ବହୁତ ଅସୁବିଧା। ଯେକୌଣସି ସରପଞ୍ଚ ବା ୱାର୍ଡ଼ ମେମ୍ବରଙ୍କ ଜିଲ୍ଲା ପରିଷଦ ସେମାନେ ଭୋଟ ମାଗିବା ବେଳକୁ ଆସୁଛନ୍ତି। ଆସିଲେ ସେମାନେ କହିଲେ ଭୋଟ ପାଇଲା ଦେବୁ, ଭୋଟ ନ ହେବା ପୂର୍ବରୁ ଭୋଟ ଦେବୁ, ନଳକୂଅ ପାଣି ସବୁ ସୁବିଧା କରିଦେବୁ ବୋଲି କହୁଛନ୍ତି। ଭୋଟ ପାଇଲା ପରେ କେହି ଆମ କଥା ଆଉ ଶୁଣୁନାହାନ୍ତି। ପାଣି ପାଇଁ ଆମେ ବହୁତ ଅସୁବିଧା। ଆମର ରାସ୍ତା ବାଟେ ଦେଖୁଛ ଆପଣମାନେ ଆସିଲେ ଯେ ଭଳିଆ ଅବସ୍ଥା, ଆମେ ଯିବା ଯାତାୟାତ ପାଇଁ ବହୁତ ଅସୁବିଧା। ପାଣି ପାଇଁ ବର୍ଷା 4 ଦିନ ପାଇଁ ନାଳକୁ ଡେଇଁକି ଯିବାକୁ ବହୁତ ଅସୁବିଧା। ଯଦି ମନେକର ଜ୍ୱର ମୁଣ୍ଡ ବ୍ୟଥା ଜଣେ ଯଦି ହେଇଗଲା, ଆମେ ଯିବାକୁ ବି ବହୁତ ଅସୁବିଧା, ଛୁଆ ପିଲା ନେଇକି ଆମେ ଯିବାକୁ।
ନିହାତି ଭାବରେ ଯାହା ରହିଛି ପ୍ରକୃତ ମୌଳିକ ସୁବିଧା ବଡ଼ ନନ୍ଦାଗାଡ଼ୁ ଗ୍ରାମରେ ପହଞ୍ଚି ନାହିଁ। ମାଉସୀ, କ'ଣ କହିବ ଆପଣ ପାଣିର ସମସ୍ୟା ସରକାରଙ୍କୁ କ'ଣ ଜଣାଇବ?
ଆମର ଗାଁ ହେଉଛି ବଡ଼ ନନ୍ଦାଗାଡ଼ୁ। ପାଣି ବହୁତ ଅସୁବିଧା ଆମକୁ। ଆମେ ଚୁଆ ଖୋଳିକି ପାଣି ନେଉଛୁ, ଆଉ ପାଣି ଡିକ୍ଚିରେ କପଡ଼ା ପକେଇକିନା ଛାଣିକି ପାଣି ନେଉଛୁ। ପାଣି ଖୋଳିକି ନେଲା ପରେ
ସରକାରଙ୍କୁ କାଁ କହିବ ଏଥିଲାଗି?
ଆମକୁ ପାଣି ସୁବିଧା ଦିଆଯାଉ।
ନିହାତି ଭାବରେ ଯାହା ରହିଛି ଗ୍ରାମବାସୀମାନେ ଦାବି କରୁଛନ୍ତି, ଯେଉଁ ମୌଳିକ ସୁବିଧା ରାସ୍ତା କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ସବୁ ପ୍ରକାର ଅସୁବିଧା ଏଠାରେ ଲାଗି ରହିଛି। କିନ୍ତୁ ମୁଖ୍ୟ ସମସ୍ୟା ଦେଖିବାକୁ ଗଲେ ଗ୍ରାମରେ ପାନୀୟ ଜଳ ସମସ୍ୟା, ଯାହାର ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ସକାଳୁ ସକାଳୁ ଆସିକି ଲୋକମାନେ ଚୁଆ ଖୋଳିକି ନେଉଛନ୍ତି। ତେବେ ଏ ସମସ୍ୟାର ସମାଧାନ ସରକାର ଶୀଘ୍ର କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
21 ତାରିଖରୁ ପୁଣି ଫେରିବ ତାତି। କେତେକ ସ୍ଥାନରେ 3ରୁ 4 ଡିଗ୍ରୀ ଯାଏ ବଢ଼ିବ ପାରଦ। ଏନେଇ 22 ତାରିଖରେ 8ଟି ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ରାଜଧାନୀରେ ମଧ୍ୟ 21 ତାରିଖରୁ ବଢ଼ିବ ତାତି। ତେବେ ଆସନ୍ତା 48 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ପାଖଉଛି ଭୋଟ ତାରିଖ, ଜମୁଛି ପ୍ରଚାର। ବ୍ରଜରାଜନଗର ବାଜି ଜିତିବା ପାଇଁ କେଉଁଠି ରୁଦ୍ଧଦ୍ୱାର ବୈଠକ ତ ଆଉ କେଉଁଠି ଖୋଲାରେ ପ୍ରଚାର। ବୈଠକ କରି କର୍ମୀଙ୍କୁ ଦାୟିତ୍ୱ ବାଣ୍ଟୁଛନ୍ତି ବରିଷ୍ଠ, ଆଉ ସମାବେଶ କରି ପ୍ରତିପକ୍ଷଙ୍କୁ ଟାର୍ଗେଟ କରୁଛନ୍ତି ପ୍ରାର୍ଥୀ। ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ଆଜି ବ୍ରଜରାଜନଗର ପୌର ପରିଷଦର ଦୁଇଟି ୱାର୍ଡ 4 ଏବଂ 23ରେ କରିବେ ପ୍ରଚାର। ବିଜୁ ଜନତା ଦଳ ପ୍ରାର୍ଥିନୀ ଅଳକା ମହାନ୍ତି ଲଖନପୁର ଜୋନ୍ 2ର ଚାରୋଟି ପଞ୍ଚାୟତ କୁଡ଼ାଲୋଇ, ବଞ୍ଜାରୀ, ଲଖନପୁର ଏବଂ ପିପିଲିମାଲରେ ସମର୍ଥକଙ୍କୁ ନେଇ ପ୍ରଚାର କରିବେ। ଅନ୍ୟପଟେ ବିଜେପି ପକ୍ଷରୁ ଲଖନପୁର ବ୍ଲକ ଜୋନ୍ 2ର ବାଘମୁଣ୍ଡାଠାରେ କର୍ମୀ ସମ୍ମିଳନୀ। ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡା, ବରଗଡ଼ ସାଂସଦ ସୁରେଶ ପୂଜାରୀ, ରବି ନାୟକ ଏବଂ ବୀରମିତ୍ରପୁର ବିଧାୟକ ଶଙ୍କର ଉରାମ ପ୍ରମୁଖ ଉପସ୍ଥିତ ରହିବେ। ସେହିଭଳି କଂଗ୍ରେସ ମଧ୍ୟ ପ୍ରଚାର ଜୋରଦାର କରିବ। କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ତୃଣମୂଳ ସ୍ତରର କର୍ମୀଙ୍କ ସହ ବୈଠକ କରି ଦଳକୁ ମଜବୁତ କରିବା ସହିତ ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ଲଖନପୁର ବ୍ଲକର ରେମେଣ୍ଡା, ଜାମଗାଁ ଏବଂ ଭିକମପାଲିରେ ପ୍ରଚାର କରି ଭୋଟ ମାଗୁଛନ୍ତି କିଶୋର। ଆଇପିଏଲ୍ରେ ସୁପର ଜିଆଣ୍ଟର ସୁପର ଶୋ, ବଲ୍ରେ ବଦଳିଲା ମୋଡ଼। କୋଲକାତାର 2 ରନ୍ରେ ହରାଇ ପ୍ଲେ ଅଫ୍ ପକ୍କା କଲା ଲକ୍ଷ୍ନୌ। ବାଦ୍ ପଡ଼ିଲା କେକେଆର୍। ତେବେ ଶେଷ ଓଭରରୁ ବିଜୟ ପାଇଁ 21 ରନ୍ ଦରକାର ଥିଲା। ଲଗାତାର ପ୍ରଚଣ୍ଡ ପ୍ରହାର କରି ରିଙ୍କୁ ସିଂ ପ୍ରଥମ 4 ବଲ୍ରୁ 18 ରନ୍ କରିନେଇଥିଲେ। କୋଲକାତା ନାଇଟ୍ ରାଇଡର୍ସ ରୋମାଞ୍ଚକର ବିଜୟ ହାସଲ କରି ତାର ପ୍ଲେ ଅଫ୍ ଆଶା ଅତୁଟ ରଖିବ ବୋଲି ସମସ୍ତେ ଭାବିଥିଲେ। ହେଲେ ପଞ୍ଚମ ବଲ୍ରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ମାର୍କସ୍ ଷ୍ଟୋଇନିସ୍ଙ୍କ ବୋଲିଂରେ ଏଭିନ୍ ଲୁଇସ୍ ଲମ୍ବା ଡାଇଭ୍ ମାରି ଗୋଟିଏ ହାତରେ ଅବିଶ୍ୱସନୀୟ କ୍ୟାଚ୍ ନେଇ ରିଙ୍କୁଙ୍କୁ ପ୍ୟାଭିଲିୟନ ପଥ ଦେଖାଇଦେଲେ। ଶେଷ ବଲ୍ରୁ ବିଜୟ ପାଇଁ 3 ରନ୍ର ଦରକାର ଥିଲାବେଳେ ଷ୍ଟୋଇନିସ୍ ଏବଂ ସ୍ଲୋ ବୋଲ୍ରେ ଉମେଶ ଯାଦବଙ୍କୁ କ୍ଲିନ୍ ବୋଲ୍ଡ କରିବା ସହିତ ଲକ୍ଷ୍ନୌ ସୁପର ଜାଏଣ୍ଟ 2 ରନ୍ର ଉତ୍କଣ୍ଠାପୂର୍ଣ୍ଣ ବିଜୟ ହାସଲ କରିଥିଲା। ତା ସହିତ ଚଳିତ ବର୍ଷର ଆଇପିଏଲ୍ରେ କୋଲକାତାର ପ୍ଲେ ଅଫ୍ ଖେଳିବା ଆଶା ଆଶାରେ ହିଁ ରହିଯାଇଥିଲା। ଅନ୍ୟପଟେ ଲକ୍ଷ୍ନୌ ପଦାର୍ପଣରେ ପ୍ଲେ ଅଫ୍ ପକ୍କା କରିନେଇଛି। ବୁଧବାରର ବଡ଼ ସ୍କୋର ବିଶିଷ୍ଟ ତଥା ରୋମାଞ୍ଚକ ମୁକାବିଲାରେ କ୍ୱିଣ୍ଟନ ଡିକକ୍ ଏବଂ କେଏଲ୍ ରାହୁଲଙ୍କ ଐତିହାସିକ ଭାଗିଦାରୀ ବଳରେ ଲକ୍ଷ୍ନୌ ଦୁଇଥର ବିଜେତା କୋଲକାତା ସମ୍ମୁଖରେ 211 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। କୋଲକାତା 9 ରନ୍ରେ ଦୁଇ ଓପନରଙ୍କ ହରାଇବା ସତ୍ତ୍ୱେ ଶେଷ ପର୍ଯ୍ୟନ୍ତ ବିଜୟ ପାଇଁ ଲଢ଼ିଥିଲା। ବାରବାଟୀରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ପ୍ରସ୍ତୁତି। ଦିନ ଯେତିକି ଯେତିକି ପାଖେଇ ଆସୁଛି, ପ୍ରସ୍ତୁତି ମଧ୍ୟ ସେତିକି ତୀବ୍ର ହୋଇଛି। ପୂର୍ବରୁ ଆଉଟଫିଲ୍ଡ ଏବଂ ଫ୍ଲଡଲାଇଟ୍କୁ ପରିବର୍ତ୍ତନ କରାଯାଇ ସାରିଥିବା ବେଳେ ଏବେ ଷ୍ଟାଡିୟମକୁ ଏକ ନୂଆ ରୂପ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆଉ ଦିନ କେଇଟା ପରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ତେବେ ବହୁ ପ୍ରତୀକ୍ଷିତ ମ୍ୟାଚ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ ବାରବାଟୀ ଷ୍ଟାଡିୟମର କାୟାକଳ୍ପକୁ ପରିବର୍ତ୍ତନ କରାଯାଉଛି। ଏହି କ୍ରମରେ ଷ୍ଟାଡିୟମର ଭିତର ଓ ବାହାର ପଟର ନୂତନତ୍ୱ ପରିଲକ୍ଷିତ କରିବେ ଦର୍ଶକ। ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି କାମ। କାମ ଶେଷ ହେବା ପରେ କିଛି ଏଭଳି ଦିଶିବ ବାରବାଟୀ ମୁଖ୍ୟ ପ୍ରବେଶ ପଥର ଦୃଶ୍ୟ। ଏହି ନବକଳେବର ପାଇଁ ଗୁଜୁରାଟ ମୋଟେରାଠାରେ ତିଆରି ହୋଇଥିବା ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମକୁ ଡିଜାଇନ୍ କରିଥିବା ସଂସ୍ଥାକୁ ଦାୟିତ୍ୱ ଦେଇଛି OCA।
The main goal of the redevelopment project will be basically capacity building, इसको upgradation करना है and to give world class facilities, making it one of the competing stadiums of the country, as well as to make it worthy for international and all sorts of cricket matches.
ପ୍ରାୟ 2 ବର୍ଷ ଧରି ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ଜାରି ରହିଛି। ଏହି କ୍ରମରେ ପ୍ରଥମେ ଗ୍ରାଉଣ୍ଡକୁ ସ୍ୟାଣ୍ଡ ବେସ୍ଡ କରାଯାଇଥିଲା। ଏହାପରେ ଷ୍ଟାଡିୟମରେ ଲାଗିଥିବା 20 ବର୍ଷ ପୁରୁଣା ଲାଇଟ୍କୁ ବଦଳାଇ ସେହି ସ୍ଥାନରେ ଏଲ୍ଇଡି ଲାଇଟ୍ ଲଗାଯାଇଛି। ଏହି ନବକଳେବରର କିଛି ଅଂଶ ମ୍ୟାଚ୍ ପୂର୍ବରୁ ଶେଷ ହେବାକୁ ଥିବାବେଳେ ଅବଶିଷ୍ଟ କାମ ମ୍ୟାଚ୍ ପରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ଓସିଏ। ସମ୍ପୂର୍ଣ୍ଣ ନବୀକରଣ ପରେ ବିଶ୍ୱର ଅନ୍ୟ ଷ୍ଟାଡିୟମଗୁଡ଼ିକ ଭଳି ବାରବାଟୀରେ ବି ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହୋଇପାରିବ। ବିଶେଷ କରି ସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରାଯାଇପାରିବ ବୋଲି ଓସିଏ ସମ୍ପାଦକ କହିଛନ୍ତି।
ବହୁତ ଜିନିଷ ବାରବାଟୀ ଆଉ ଯେଉଁଟାକି ଫାୟାର କଥା ଆପଣ କହୁଛନ୍ତି, ଫାୟାର ଆମେ ପରମିସନ୍ ନାହିଁ, ପ୍ରପରଲି ଫାୟାର ଇଏ ହେଇନି। ତ ସବୁ ଜିନିଷକୁ କଭର ଅପ୍ କରିକି ରିଡେଭଲପମେଣ୍ଟ ବାରବାଟୀ ଷ୍ଟାଡିୟମ ମ୍ୟାଚ୍ ପରେ ସରକାର ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ସମସ୍ତେ ମିଶିକି ଆମେ ଏଟାକୁ ରିଡେଭଲପମେଣ୍ଟ କରିବୁ।
ଆସନ୍ତା ଜୁନ୍ 12 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଇନ୍ଫୋସିଟି ଥାନା ଶିଖରଚଣ୍ଡୀ ନିକଟରୁ ମିଳିଲା ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ମୃତ ଯୁବକ ନନ୍ଦନକାନନ ଅଞ୍ଚଳର ଅବିନାଶ ପ୍ରଧାନ। ହତ୍ୟା ପରେ ପୋଡ଼ି ଦେଇଥିବା ସନ୍ଦେହ। ପୁଣି ଗ୍ରାହକଙ୍କ ମହଙ୍ଗା ମାଡ଼। ବଢ଼ିଲା ଏଲ୍ପିଜି ଗ୍ୟାସ୍ ଦର। ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବୃଦ୍ଧି। 8 ଟଙ୍କା ବଢ଼ିଲା କମର୍ସିଆଲ ସିଲିଣ୍ଡର ଦର। ଚଳିତ ମାସରେ ଦ୍ୱିତୀୟ ଥର ପାଇଁ ବଢ଼ିଛି ଗ୍ୟାସ୍ ଦର। ଆସାମର 27ଟି ଜିଲ୍ଲାରେ ବନ୍ୟା ବିଭୀଷିକା। ଏବେ ସୁଦ୍ଧା 9 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ପାଣି ଘେରରେ ଫସିଛନ୍ତି 6 ଲକ୍ଷରୁ ଅଧିକ ଲୋକ। ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।